ଲର୍ନ ଇନ୍ ଫାଇଭ୍ ଲାଇନ୍ସ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ମହାନ ପୁରୁଷଙ୍କର ଜୀବନୀ ବିଷୟରେ ପାଞ୍ଚ ଧାଡ଼ିରେ ଜାଣିବା। ଆଉ ଯଦି ଅଧିକା ଜାଣିବାର ଅଛି, ମୋତେ କମେଣ୍ଟରେ ଜଣେଇବ, ତା ଉପରେ ଆମେ ଲଙ୍ଗ ଭିଡ଼ିଓସ୍ ଆଣିବା। ତାହେଲେ ଆମେ ଆଗକୁ ବଢ଼ିବା। ଆଜି ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା। ୱିଲିୟମ ସେକ୍ସପିୟର। ୱିଲିୟମ ସେକ୍ସପିୟର 26 ଏପ୍ରିଲ 1564 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଇଂରାଜୀ ନାଟ୍ୟକାର, କବି ଏବଂ ଅଭିନେତା ଥିଲେ। ସେ ଇଂରାଜୀ ଭାଷାର ସର୍ବଶ୍ରେଷ୍ଠ ଲେଖକ ତଥା ବିଶ୍ୱର ପ୍ରସିଦ୍ଧ ନାଟ୍ୟକାର ଭାବରେ ବିବେଚିତ ହୋଇଥିଲେ। ତାଙ୍କୁ ପ୍ରାୟତଃ ଇଂଲଣ୍ଡର ଜାତୀୟ କବି ଏବଂ ବାର୍ଡ ଅଫ୍ ଆଭେନ୍ କୁହାଯାଏ। 23 ଏପ୍ରିଲ 1626 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ଜୀବନୀ ଜାଣିପାରିବା। ତାହେଲେ ରହୁଛି, ନମସ୍କାର, ଦେଖା ହେବା ଆଗାମୀ ଭିଡ଼ିଓରେ।